ଆଇଟିଡିଏ ଯନ୍ତ୍ରୀ ସନ୍ତୋଷ କୁମାର ଦାସଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ଏହି ଚଢ଼ାଉ ସମୟରେ ଯନ୍ତ୍ରୀଙ୍କ ଘରୁ 2000 ଟଙ୍କିଆ ରୂପା ନୋଟ୍ ମଧ୍ୟ ଜବତ ହୋଇଛି। ଆଇଟିଡିଏ ଯନ୍ତ୍ରୀ ସନ୍ତୋଷ କୁମାର ଦାସଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ଅଧିକାରୀ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସନ୍ତୋଷଙ୍କର ବିଭିନ୍ନ ଠିକଣାରୁ ଏପର୍ଯ୍ୟନ୍ତ ଠାବ ହେଲାଣି ନଗଦ 41 ଲକ୍ଷରୁ ଅଧିକ ଟଙ୍କା ଏବଂ 659 ଗ୍ରାମ ସୁନା। ଭୁବନେଶ୍ୱର ବରଗଡ଼ରେ ଚାରି ମହଲା ବିଶିଷ୍ଟ ଘର, ଶୈଳଶ୍ରୀ ବିହାରରେ ଫ୍ଲାଟ୍ ଏବଂ କଳିଙ୍ଗ ବିହାରରେ ନିର୍ମାଣାଧୀନ ଘର ଠାବ ହୋଇଛି। ବାଲେଶ୍ୱରରେ ଗୋଟିଏ ଚାରି ମହଲା କୋଠା, ତିନୋଟି ପ୍ଲଟ୍ ଠାବ ହୋଇଛି। ଗତକାଲି ସନ୍ତୋଷଙ୍କର 11ଟି ଠିକଣାରେ ଚଢ଼ାଉ କରିଥିଲେ ଭିଜିଲାନ୍ସ। ଦ୍ୱିତୀୟ ଦିନରେ ଭୁବନେଶ୍ୱର ବରଗଡ଼ ଅଞ୍ଚଳ ଥିବା ଚାରି ମହଲା କୋଠା ଚଢ଼ାଉ କରି ଜାରି ରଖିଛି ଭିଜିଲାନ୍ସ। ତେବେ ପ୍ରଶ୍ନ ଉଠୁଛି, ଆଇଟିଡିଏ ଯନ୍ତ୍ରୀ ସନ୍ତୋଷ କୁମାର ଏତେ ଟଙ୍କା କେଉଁଠୁ ଆଣିଥିଲେ? ଜଣେ ସାଧାରଣ ଲୋକ ଜୀବନ ସାରା ପରିଶ୍ରମ କରି ଘର ଖଣ୍ଡିଏ କରିବା ପାଇଁ ନାକେଦମ ହେଉଥିଲା ବେଳେ ସନ୍ତୋଷ କେମିତି ଏତେ ବଡ଼ ବଡ଼ କୋଠା କଲେ, ଏତେ ଟଙ୍କାର ଅଧିକାରୀ କେମିତି ହେଲେ? ଏହାକୁ ନେଇ ଭିଜିଲାନ୍ସ ମଧ୍ୟ ଆଶ୍ଚର୍ଯ୍ୟ ହୋଇଛି। ଗତକାଲିଠାରୁ ଏପର୍ଯ୍ୟନ୍ତ ସୁଦ୍ଧା ଭିଜିଲାନ୍ସର ଟିମ୍ ଚଢ଼ାଉ କରୁଛନ୍ତି। ପାଖାପାଖି 40ରୁ ଅଧିକାରୀ ମଧ୍ୟ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଘରେ ରଖିଥିଲେ ପୁଳା ପୁଳା ଟଙ୍କା। ଓଡ଼ିଶା ଭିଜିଲାନ୍ସ କରିଥିବା ନଗଦ ଟଙ୍କା ଜବତ ମାମଲାରେ 1 ନମ୍ବର ଅଛନ୍ତି ଆଇଟିଡିଏର ସହକାରୀ ଯନ୍ତ୍ରୀ ସନ୍ତୋଷ ଦାସ। ଅର୍ଥାତ୍ ଦୁର୍ନୀତିରେ ବାବୁ ଚରମ ସୀମାରେ ପହଞ୍ଚିଲେ। ସନ୍ତୋଷଙ୍କର ଘର ଯେତେବେଳେ ଘରେ ରେଡ୍ କରାଯାଉଛି, ସେତେବେଳେ 41.77 ଲକ୍ଷ ଟଙ୍କା ଜବତ କରିଛି ମଧ୍ୟ ଭିଜିଲାନ୍ସ। ତା ସହିତ 9/11/2021ରେ ପୋଲିସ ହାଉସିଂ କର୍ପୋରେସନର ଡେପୁଟି ମ୍ୟାନେଜର ପ୍ରତାପ କୁମାର ସାମଲଙ୍କ ଘରେ ରେଡ୍ ହେଇଥିଲା। ଭିଜିଲାନ୍ସର ଟିମ୍ ମଧ୍ୟ ରେଡ୍ କରିଥିଲେ ଏବଂ ରେଡ୍ କରି ପାଖାପାଖି 38,12,900 ଟଙ୍କା ମଧ୍ୟ ସେତେବେଳେ ଜବତ କରିଥିଲା ଭିଜିଲାନ୍ସ। କିନ୍ତୁ ତା ରେକର୍ଡକୁ ମଧ୍ୟ ସନ୍ତୋଷ କାଟିଛନ୍ତି। ଏବଂ 9/11/2021ରେ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡର ଆଞ୍ଚଳିକ ଅଧିକାରୀ ନରୋତ୍ତମ ବେହେରାଙ୍କ ଘରେ ରେଡ୍ କରାଯାଇଥିଲା ଏବଂ ରେଡ୍ ସମୟରେ ବାଲେଶ୍ୱରରୁ ମିଳିଥିଲା ପାଖାପାଖି 16,50,013 ଟଙ୍କା। ଏବଂ ଇଏ ହେଉଛନ୍ତି ତୃତୀୟରେ ଥିଲେ। ଏବଂ ଚତୁର୍ଥ କଥା ଯଦି କୁହାଯାଏ, 3/7/2021ରେ ଭବାନୀପାଟଣାର ସ୍ପେଶାଲ ପିପି ଆଶୁତୋଷ ମିଶ୍ରଙ୍କ ଘରେ ଭିଜିଲାନ୍ସ ରେଡ୍ କରି ପାଖାପାଖି 15,60,140 ଟଙ୍କା ମଧ୍ୟ ଜବତ କରିଥିଲା ଭିଜିଲାନ୍ସ। ଏବଂ ବାଲିଗୋଡ଼ା ଆଇଟିଡିଏର କିରାଣୀ ବସନ୍ତ ପାଣିଙ୍କ ଘରେ ରେଡ୍ କରି 13,25,000 ଟଙ୍କା ଜବତ କରିଥିଲା। କେଉଁଭଳି ଭାବରେ ଭିଜିଲାନ୍ସ ଯେତେବେଳେ ଚଢ଼ାଉ କରୁଛି, ଲକ୍ଷ ଲକ୍ଷ ଟଙ୍କା ଜବତ ହେଉଛି। ଏବଂ 30/7/2021ରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବ୍ୟକ୍ତିଗତ ସଚିବ ବିରଞ୍ଚି ସାହୁଙ୍କ ଘରେ ଭିଜିଲାନ୍ସ ରେଡ୍ କରିଥିଲା। ସେତେବେଳେ ବିରଞ୍ଚି ମଧ୍ୟ ଚର୍ଚ୍ଚାକୁ ଆସିଥିଲେ। 12,46,492 ଟଙ୍କା ଜବତ କରିଥିଲା ଭିଜିଲାନ୍ସ। କିନ୍ତୁ ଏଇ ଯେଉଁ ଭିଜିଲାନ୍ସ ଚଢ଼ାଉର ଆମେ ଟ୍ରାକ୍ ରେକର୍ଡ ଦେଖାଉଛୁ, ତା ଭିତରେ ସବୁଠୁ ଆଗ ରହିଛନ୍ତି ଆଇଟିଡିଏର ଅଧିକାରୀ ସନ୍ତୋଷ। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସାମିଲ ହେଉଛନ୍ତି ଆମ ରିପୋର୍ଟର ସତ୍ୟଜିତ ସେଣ। ସତ୍ୟଜିତ, ଆମେ ଦେଖୁଥିଲୁ ଭିଜିଲାନ୍ସ ଯେଉଁ କିଛି ଦିନ ପୂର୍ବରୁ ସବୁ ରେଡ୍ କରିଥିଲା ଏବଂ ତାର ଯଦି ଟ୍ରାକ୍ ରେକର୍ଡ ଦେଖାଯାଏ, ଏଇ ସନ୍ତୋଷ ଦାସ ସବୁକିଛି ରେକର୍ଡ ବ୍ରେକ୍ କରିସାରିଛନ୍ତି ଏବଂ ଦୁର୍ନୀତିର ଚରମ ସୀମାରେ ବାବୁ ପହଞ୍ଚିଛନ୍ତି। 41 ଲକ୍ଷ ଟଙ୍କା ନଗଦ ଟଙ୍କା ମଧ୍ୟ ଜବତ କରୁଛି ଭିଜିଲାନ୍ସ। ପ୍ରକୃତରେ ଇଏ ଯେଉଁ କଳା ଟଙ୍କାର କେମିତି ଅଧିକାରୀ ହେଲେ, କେଉଁଠୁ ସବୁ ଟଙ୍କା ଆସୁଥିଲା?
ଦେଖନ୍ତୁ ଜ୍ୟୋତି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଆଇଟିଡିଏ ର ସହକାରୀ ଯନ୍ତ୍ରୀ ଭାବେ ଦୀର୍ଘ ଦିନ ଧରି କାର୍ଯ୍ୟ କରୁଥିଲେ ସନ୍ତୋଷ ଦାସ ଏବଂ ତାଙ୍କ ନାଁରେ ମାଳ ମାଳ ଅଭିଯୋଗ ଭିଜିଲାନ୍ସରେ ହୋଇଥିଲା। ଏବଂ ଯେଉଁ ଅଭିଯୋଗ ସବୁ ଥିଲା, ସେ ଅଭିଯୋଗ ଥିଲା କି ଆଇଟିଡିଏ ଯେ ସହକାରୀ ଯନ୍ତ୍ରୀ ସନ୍ତୋଷ ଦାସ ଅଛନ୍ତି, ସେ ଆପଣଙ୍କର ଆଦିବାସୀ ମାନଙ୍କ ବିକାଶ ପାଇଁ ଯୋଉ କୋଟି କୋଟି ଟଙ୍କା ଆସୁଥିଲା ବିଭିନ୍ନ ଯୋଜନାରେ, ସେ ଯୋଜନାର ହେରଫେର ହଉଥିଲା ଏବଂ ଲକ୍ଷାଧିକ ନୁହଁ, କୋଟି କୋଟି ଟଙ୍କା ହେରଫେର ହଉଥିଲା ଏବଂ ତାର ମାଷ୍ଟର ମାଇଣ୍ଡ ଥିଲେ ସନ୍ତୋଷ ଦାସ। ଏବଂ ଯାହାର ପ୍ରମାଣ ଭିଜିଲାନ୍ସ ତା ହାତରେ ଲାଗିଲା। ଏବଂ ଭିଜିଲାନ୍ସ ଯେବେ ତାଙ୍କୁ ଟ୍ରାକ୍ କରିବା ଷ୍ଟାର୍ଟ କଲା, ସେତେବେଳେ ଭିଜିଲାନ୍ସ ସେଲ୍ ଗୋଟେ ନୂଆ ଟିମ୍ ଗଠନ କଲେ। ଜ୍ୟୋତିପ୍ରକାଶ, ମୁଁ ସୂଚନା ଦେବାକୁ ଚାହୁଁଛି, ସେ ଟିମ୍ରେ ବଛା ବଛା ଅଫିସର ମାନେ ରହିଲେ, ଯୋଉମାନେ ସନ୍ତୋଷ ଦାସଙ୍କ ବ୍ୟାଙ୍କ ଆକାଉଣ୍ଟ ପାଖରୁ ଆରମ୍ଭ କରି, ତାଙ୍କ ଜମି ଜମା କିଣିବା ପାଖରୁ ଆରମ୍ଭ କରି, ତାଙ୍କ ଅଣ୍ଡରରେ ଯେତିକିଟା ପ୍ରୋଜେକ୍ଟ ଆସିଛି, ଯେତେ ସବୁ ପ୍ରୋଜେକ୍ଟ ଟଙ୍କା ଆସିଛି, ସେ ଟଙ୍କା କେଉଁ କେଉଁ ଦିଗରେ ଖର୍ଚ୍ଚ, ତାର ସବୁ ଯାଞ୍ଚ କଲେ। ଏବଂ ପ୍ରମାଣ ପାଇବା ପରେ ଗତକାଲି, ମାନେ 2 ଦିନ ଧରି ଲଗାତାର ଭାବେ ରେଡ୍ ଚାଲିଥିଲା ଏବଂ ଯାହା ସବିଶେଷ ସୂଚନା ଭିଜିଲାନ୍ସ ତରଫରୁ ମିଳିଲା, ପାଖାପାଖି 41,77,000 ଟଙ୍କା କ୍ୟାଶ ଜବତ ହେଲା।
ସନ୍ତୋଷ ଦାସଙ୍କ ପାଖରୁ। ଜ୍ୟୋତିପ୍ରକାଶ, ମୁଁ ସୂଚନା ଦେବାକୁ ଚାହୁଁଛି, ଭିଜିଲାନ୍ସ ତରଫରୁ ଏମିତି ବି କୁହାଯାଉଛି କି ଭିଜିଲାନ୍ସ ଇତିହାସର ଯୋଉ ତିନି ଜଣଙ୍କର ରେକର୍ଡ ରଖାଯାଇଛି, ଯୋଉମାନଙ୍କର ସବୁଠାରୁ ଅଧିକ ଟଙ୍କା ସେମାନେ ଜବତ କରାଯାଇଛି, ଇଏ ବ୍ୟକ୍ତି ସନ୍ତୋଷ ଦାସ ହଉଛନ୍ତି ତୃତୀୟ ନମ୍ବର ବ୍ୟକ୍ତି। ଏବଂ ଏଇ ଯଦି କିଛି ଦିନ ଭିତରେ ଆମେ ଆଲୋଚନା କରିବା, ଯୋଉ କିଛି ଦିନ ଲମ୍ବା ଆପଣ ଏମିତି ସମସ୍ତଙ୍କ ପ୍ରତିଟି ଫେଜ୍ ୱାଇଜ ଲୋକଙ୍କ ନାଁ ନଉଥିଲେ, ସେ ବିରଞ୍ଚି ପାଖରୁ ଆରମ୍ଭ କରି ତମାମ ନିକଟରେ ରେଡ୍ ହୋଇଥିବା ଭିତରେ ବି ଇଏ ଏକ ନମ୍ବର ରହିବେ, କାରଣ ସବୁଠାରୁ ଅଧିକ କ୍ୟାଶ ୟାଙ୍କ ଘରୁ ଜବତ।
କିନ୍ତୁ ସତ୍ୟଜିତ, ଏସବୁ ଭିତରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ଯୋଉ କଥା ଭିଜିଲାନ୍ସ ଠାବ କରିଛନ୍ତି, 2000 ଟଙ୍କିଆ ରୂପା ନୋଟ ମଧ୍ୟ ଜବତ କରାଯାଇଛି। ପ୍ରକୃତରେ ଏଇ ସବୁ ରୂପା ନୋଟ କେଉଁଠୁ ଆସୁଥିଲା ସନ୍ତୋଷଙ୍କ ପାଖକୁ?
ଦେଖନ୍ତୁ ଜ୍ୟୋତିପ୍ରକାଶ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଆପଣ ଯେମିତି କହୁଛନ୍ତି, ଆଉ ଏ ବିଷୟରେ ଭିଜିଲାନ୍ସ ଯେତେବେଳେ ସନ୍ତୋଷ ଦାସଙ୍କ ବିରୁଦ୍ଧରେ ଭିଜିଲାନ୍ସ ସେଲ୍ ଅଭିଯୋଗ ଆସିଲା, ଭିଜିଲାନ୍ସ ସେଲ୍ ସ୍ୱତନ୍ତ୍ର ଟିମ୍ ଗଠନ କଲା ଏବଂ ଆଜି ଯେତେବେଳେ ଗତକାଲି ଯେତେବେଳେ ରେଡ୍ ହେଲା ତାଙ୍କ ବାରିପଦାର ଅଫିସ, ବାଲେଶ୍ୱର ଘର, ଭୁବନେଶ୍ୱର ଘର, ସେତେବେଳେ ଗୋଟିଏ ଗୋଟିଏ କଳା ଟଙ୍କା ରଖିଥିବା ଘଟଣା ସାମ୍ନାକୁ ଆସିଲା। ସେ କଳା ଟଙ୍କା ଭିତରୁ ରୂପା ଟଙ୍କା, ଯୋଉ 2000 ରୂପା ଟଙ୍କା ବି ବାହାରିଲା ଏବଂ ତା ସହିତ 41 ଲକ୍ଷ ଟଙ୍କା ନଗଦ କ୍ୟାଶ ବାହାରିଲା। ଅନେକ ଫ୍ଲାଟ, ଅନେକ ପ୍ଲଟ ସହିତ ବାରିପଦାରୁ ଆରମ୍ଭ କରି ଭୁବନେଶ୍ୱର ଯାଏଁ, ମାନେ ଭୁବନେଶ୍ୱର ଆପଣ ଯଦି କହିବା ବରଗଡ ବିଟ୍ କଲୋନୀ ଭିତରେ ଚାରି ତାଲା ବିଶିଷ୍ଟ ଘର ବି ବାହାରିଲା।
ନିଶ୍ଚିତ ଭାବରେ ସତ୍ୟଜିତ, ଯେ ଗତକାଲି ଠାରୁ ଭିଜିଲାନ୍ସର ପାଖାପାଖି 40 ଅଧିକାରୀ ଚଢ଼ାଉ ଜାରି ରଖିଛନ୍ତି। ଅନେକ ତଥ୍ୟ ସାମ୍ନାକୁ ଆସୁଛି। ଏତେ ଟଙ୍କାର ଅଧିକାରୀ କେମିତି ହେଲେ, ରୂପା ନୋଟ କୋଉଠୁ ଆସୁଥିଲା, ତାହାକୁ ନେଇ ମଧ୍ୟ ଛାନଭିନ କରୁଛନ୍ତି ଭିଜିଲାନ୍ସର ବରିଷ୍ଠ ଅଧିକାରୀ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ, ଆପଣଙ୍କର ତମାମ ଆଲୋଚନା ପାଇଁ।